ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ପଖାଳ, ମିକ୍ସଚର୍, ବଡ଼ି ଚୁରା ଖାଇକି ଏଠି ଶୋଇଛି ମୁଁ। ମୋ ଝିଅ ଏଠି ଖେଳୁଛି। ଆଉ ଆଜି ସମୟ ହେଇଗଲାଣି 10ଟା, 10ଟା 10 ହେଇଗଲାଣି। ତ ଭିଡ଼ିଓ କରିନଥିଲି ସକାଳୁ ମୁଁ, ଦେହଟା ଟିକେ ଭଲ ଲାଗୁନଥିଲା। ଏବେ ଟିକେ ଭଲ ଲାଗିଲା, ତ ସେଥିପାଇଁ ଶୋଇଛି, ଶୋଇକି ଟିକେ ଭିଡ଼ିଓ କରୁଛି। ଆଉ ଧନ, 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 ମା ବସି ପରିବା କାଟୁଛନ୍ତି, ନାନୀ ଠାକୁର ପୂଜା କରୁଛନ୍ତି, ମୁଁ ଏଠି ଶୋଇଛି। ପିଲା ସ୍କୁଲ ଯାଇଛନ୍ତି। ତାପରେ କ'ଣ ରୋଷେଇ ହବ କିଛି ହେଇନି। ମା କ'ଣ କାଟୁଛନ୍ତି କଖାରୁ ଫୁଲ, ପିଠା ହବ ଆଉ ଡାଲି ହବ, ଫୁଟା ତରକାରୀ ହବ, ଆଉ କ'ଣ ହବ ଦେଖିବା। ନିହାତି ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବାକୁ ଯେ କ'ଣ ରୋଷେଇ ହେଉଛି। କହି ହେଉନି, କେତେବେଳେ ଦେଖେଇ ହେଉଛି, କେତେବେଳେ ଦେଖେଇ ହେଉନି। ଦେହଟା ଭଲ ନାହିଁ, ସେଥିପାଇଁ ଟିକେ ମୁଁ ଭିଡ଼ିଓ କରିପାରୁନି। ତ ଦେଖିବା, ଆସ ଏବେ ଝିଅ ସହିତ ମସ୍ତି କରିବା, ତାପରେ ଯାଇକିରି ଆମେ ରୋଷେଇ କରିବା। ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ଆପଣଙ୍କର ଦିନଟା କ'ଣ କେମିତି କଟୁଛି, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତ ମାମାଟି, ମାମା ନୁହଁ। ରହ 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 ରହ, ସେ ଟିକିଲି ନେବା ଦରକାର ନାହିଁ ତ। ଓହୋ, ବାନ୍ତି କଲୁ? ଓହୋ, ହଉ ହଉ, ଅଡ଼କ ଅଡ଼କ ଅଡ଼କ। ନା ନା, ସେ ବାନ୍ତିକି ଧରିବା ଦରକାର ନାହିଁ, ବାନ୍ତି ସବୁ ଧରନ୍ତି। କଣ କରୁଛୁ? କଣ କରୁଛୁ? କଣ କରୁଛୁ? ମାରୁଛୁ ମତେ ଏମିତି? ଆବାଦିନ, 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 ଦବୁ ନା? ଆବା, ଆବା ଦବୁ ନା? ଭାଇଆ ଟୁଟୁ କି ହେଲେ ଶାଶୁ ନାକ କରିଦିଅନି, ଶାଶୁ ନାକ କରିଦିଅନି ନହେଲେ ଶାଶୁ ନାକ କରିଦେ ଧନ। ନା ନା, କଣ ଟିକେ ଶାଶୁ ନାକ କରିଦିଅନି। ଏଟା ଶାଶୁ ନାକ କରୁଛି ରେ। ଶାଶୁ ନାକ କାଇଁ ଧନ? ଧନ, ଏ ଧନ। ଖେଳୁଛି ସେ, ଆପଣମାନେ ଦେଖନ୍ତୁ, ସେ ଏବେ ଖେଳୁଛି। ଟାଇମ୍ ହେଲାଣି 10ଟା 15। ଧନ, ତୁ ଖାଇନୁ? ତୁ ଖାଇନୁ? ଖାଇନୁ? ଆଲୋ ଆଲୋ, ଧନ, ତୁ ଖାଇନୁ? ବାବା ବାବା କାଇଁ? ସବୁବେଳେ ଖାଲି ବାବା ବାବା, ମିସ୍ you ବାବା। ତା ବାବାକୁ ସେ ବହୁତ ମିସ୍ କରୁଛି। ହେଇ ହେଇ, ଆଲୋ ବୋଉଲୋ, ମୋ ମୁଣ୍ଡ ଫଟେଇ ଦେଲା ଲୋ। ଟାର୍ଗେଟ କରୁଛି। ଆଉ ଭାଇଆ, ମୁଁ ଯାଉଛି। ନା ନା, ମୁଁ ଯାଉଛି। କହୁଛି ଯେ ନିହାତି ଏ କୋଳି ଆଚାରଟେ, ମୁଁ ଆଜି ଗୋଟେ କୋଳି ଆଚାର କରିବି, ଆପଣମାନଙ୍କୁ ସେ ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ। ନିହାତି ଘରେ କରିକିରି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଆଉ ତାକୁ ଆମେ ବର୍ଷ ବର୍ଷ ବି ଷ୍ଟୋର୍ କରିକି ରଖିପାରିବା।
କିଛି ବି ଖରାପ ହେବନି, ଗୋଟେ କିଛି ବି କୋଳି ଖରାପ ହେବନି। ସେମିତି ବର୍ଷ ସାରା ଆମେ ଖାଇପାରିବା, ତାକୁ ଷ୍ଟୋର୍ କରିକି ରଖିପାରିବା। ନିହାତି ନିହାତି ସେଇ ପ୍ରୋସେସ୍ରେ ହିଁ କରିବ କୋଳି, ବହୁତ ସୁନ୍ଦର ହେବ। ମୁଁ ଆଜି ହିଁ ସେ ଭିଡ଼ିଓଟା ପକେଇବି।
ପ୍ରଥମେ ଆମେ କୋଳିକି ଶୁଖେଇକିରି ଏଇ ଟାଇପ୍ର କରିକି ରଖିବା। ତାପରେ ଗୁଡ଼ ଆଉ ତେନ୍ତୁଲି, ଲୁଣ କୋଳିକି ପକେଇ ଏମିତି ଜନ୍ତିବା। ଜନ୍ତିବା ଦ୍ୱାରା କୋଳିଟା ତା ସହିତ ମିକ୍ସ ହେବ। ମିକ୍ସ ହେଲା ପରେ କିଛି ସମୟ ଜନ୍ତିବା, ଯେମିତି କୋଳିରୁ ପାଣି ବାହାରିବ। ପାଣି ବାହାରିଲା ପରେ ସେ ପାଣି ସେଇ ଜନ୍ତାରେ ହିଁ ଶୁଖି ଶୁଖି ମରିବ। ତାପରେ ଏମିତି ଟାଇପ୍ର ହେଇଯିବ। ହେଲା ପରେ ଆମେ ଗୋଟେ କଦଳୀ ପତ୍ର ନେଇଯିବା। ତାପରେ ତେଲ ମାରି ଦେଇକିରି ତାକୁ ଖରାରେ 2ଟା ଖରା ଦେଇଦେବା। ଫାଷ୍ଟ ଗୋଟେ ଖରା ଦେଇ ତାପରେ ନଉଟେଇ ଦେବା। ସେକେଣ୍ଡ ଖରା ଦେଲା ପରେ ଆମେ ତାକୁ ନେଇ ଆସିକିରି ମସଲା ଦେବା। ମସଲା ଦେବା ଆମର ମେଥି ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ତାକୁ ଏମିତି ମିକ୍ସ କରିଦେବା। ମିକ୍ସ ସୋରିଷ ତେଲ ଦେଇକିରି ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ତାକୁ ଗୋଟେ ବମ୍ରେ ପୂରେଇକି ରଖିପାରିବା। ତ 2 ଦିନ ପରେ ତାକୁ ଖାଇବା, ବହୁତ ଟେଷ୍ଟି ଲାଗିବ। ନିହାତି ଘରେ ଏମିତି କରିକିରି ଖାଆନ୍ତୁ। ଖାଇଲା ପରେ ନିହାତି କମେଣ୍ଟରେ କହିବେ।
ଆଚ୍ଛା, ମୁଁ କହିପାରିଲିନି, ଭିଡ଼ିଓରେ କମ୍ ସମୟ ବନେଇଥିଲି, ସେଥିପାଇଁ ମୁଁ କହିପାରିଲିନି। ତ କୋଳି ଆଚାରଟା ନିହାତି ଆପଣ ଆପଣଙ୍କ ଘରେ କରିକିରି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ତା ଦେହରେ କିଛି ଚିନି ବି ଆଡ଼୍ କରିଦେବେ, ବହୁତ ବଢ଼ିଆ ଲାଗିବ। ନିହାତି ନିହାତି ଆପଣମାନେ କରିକିରି କୋଳି ଆଚାର ଖାଇବେ, ବହୁତ ବହୁତ ଟେଷ୍ଟି ଲାଗିବ। ହଁ, ମାମା ମାମା। ଆଉ ତ କମ୍ ସମୟ ଭିଡ଼ିଓ ବନେଇଥିଲି ନା। ହଁ, ବାପା ବାପା, ସେଥିପାଇଁ ମୁଁ ଠିକ୍ସେ କହିପାରିଲିନି। ତ ଆପଣମାନେ ନିହାତି ଘରେ ଆଚାର ବନେଇ ଖାଆନ୍ତୁ। ହଁ, ହଉ ହଉ ହଉ। ପ୍ରଥମେ କଞ୍ଚା କୋଳି ଆମେ ଯେଉଁଟା ଗଛରୁ ତୋଳିକିରି ଆଣିଥିବୁ, ଦରଦର ପାଚିଲା, ତାକୁ ଆମେ ଖରାରେ ଦେଇଦେବା। 2 3ଟା ଖରା ଦେଇଦେବା। ସେ ଟିକେ ନରମ ନରମ ଥିବ। ତାକୁ ଆମେ ନେଇ ଆସିବା, ଧୋଇଦେବା, ତା ଭୁଣ୍ଡି ସବୁ କାଢ଼ିଦେବା। କାଢ଼ିଦେଲା ପରେ ଗୁଡ଼, ଚିନି, ତେନ୍ତୁଲି ଖଟା ଟିକେ ମିକ୍ସ କରିଦେବା ପ୍ରଥମେ। ତାପରେ ଯେମିତି ସେ ଗୁଡ଼ ଟିକେ ଅଠା ଅଠା ହେଇ ଆସିବ, କୋଳିକି ଆମେ ଆଡ଼୍ କରିବା। ରୁହ ଭैया। କୋଳିକି ଆଡ଼୍ କଲା ପରେ, କୋଳିକି ଆମେ ତାକୁ ନଟ ପାଟ କଲା ପରେ ସେ ତା ଦେହରୁ ଟିକେ ପାଣି ପାଣି ବାହାରିବ। ସେଇଥିରେ ଆମେ ତାକୁ କଷିବା। କଷିବା ଦ୍ୱାରା ସେ ଯେମିତି ପୁରା ଅଠା ଅଠା ହେଇକିରି ଆସିବ, ହାତକୁ ଅଠା ଅଠା ଲାଗିବ। ତାପରେ ଆମେ ତାକୁ କାଢ଼ିଦେବା। କୋଳିକି ସବୁ ମାଡ଼ିଦେବା, କୋଳି ସବୁ ଭାଙ୍ଗିଯିବ ଯେମିତି, ତ କୋଳିର ମଞ୍ଜିଟା କୋଳିରୁ ବାହାରିଯିବ, ସେଇ ଟାଇପ୍ର ତାକୁ ମିକ୍ସ କରିବା। ତାପରେ ତାକୁ ଆମେ ଗୋଟେ ବଡ଼ କଦଳୀ ପତ୍ର ନେଇ ଆସିବା। ତା ଦେହରେ ସୋରିଷ ତେଲ ପୁରା ମାରିଦେବା ଭଲସେ, ଖରା ଦେଇଦେବା, ଗୋଟେ ପଟ ଦେବା। ତାପରେ ନେକ୍ସଟ ଟାଇମ୍କି ଆଉ ଗୋଟେ କଦଳୀ ପତ୍ର ଆଣିବା, ଆଉ ଟିକେ ତେଲ ମାରିଦେବା, ତାକୁ ନଉଟେଇ ଦେବା। ତ ଏମିତି କରି 2ଟା ଖରା ଦେବେ। 3 ଦିନ ବେଳକୁ ତାକୁ ଆଣିବେ। ତା ଦେହରେ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମେଥିକୁ ଭାଜିକିରି ଗୁଣ୍ଡ କରିବେ, ବାସ୍, ଆଉ ସୋରିଷ ତେଲ ଦେଇକି ତାକୁ ମିକ୍ସ କରିଦେବ। ମିକ୍ସ କରିକି ଡବାରେ ରଖିଦେବ। 2 ଦିନ ପରେ ତାକୁ ଖାଇବ। ଯେତେବେଳେ ମସଲା ତା ଦେହରେ ଭେଦିଯିବ ପୁରା, ତାପରେ ତାକୁ ଖାଇବ। ସୋରିଷ ତେଲ ପକେଇ ଗୋଳେଇବେ, ଏଇଟା ହିଁ ମନେ ରଖିଥିବେ। ଆଉ ଏତେ ଟେଷ୍ଟି ଲାଗିବ ଜନ୍ତା କୋଳି ଖଟା, ୱାଓ, ପାଟିରୁ ଛାଡ଼ିବନି। ନିହାତି କରିକିରି ଖାଇବେ, ମୋତେ କମେଣ୍ଟରେ ନିହାତି ଜଣାଇବେ ମୋ କୋଳି ଖଟା ଆପଣମାନଙ୍କୁ କେମିତି ଲାଗିଲା। ବାଏ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କାଲି ନୂଆ ଭିଡ଼ିଓ ସହିତ ସ୍ୱାଗତ କରିବି। ଧନ, ବାଏ କରିଦେଲୁ। ଧନ, ବାଏ ବାଏ କହ, ବାଏ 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 କହୁଛି, ବାଏ। Okay, bye.